ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। କାହିଁକି ବାରମ୍ବାର ବଢୁଛି ଡାଲି ଦର? ମୋଦୀଙ୍କ ବଡ଼ ଉପହାର। ଜାନୁଆରୀ 12, 14ରେ ଅନୁଷ୍ଠିତ ହେବ କୃଷି ଓଡ଼ିଶା 2024। ଆଜି 22 ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ନଦୀ ନାଳଗୁଡ଼ିକରେ ବଉଳା କୁମ୍ଭୀର ଗଣନା ଆରମ୍ଭ। ଆଜିଠାରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆସନ୍ତା 12 ତାରିଖ ଯାଏଁ ଚାଲିବ। ଏହି ପରିପ୍ରେକ୍ଷୀରେ ଗତକାଲି କନିକା ରେଞ୍ଜ କାର୍ଯ୍ୟାଳୟଠାରେ ବଉଳା କୁମ୍ଭୀର ଗଣନା ପ୍ରଶିକ୍ଷଣ ଶିବିର 2024 ଅନୁଷ୍ଠିତ ହୋଇଯାଇଛି। କାହିଁକି ବାରମ୍ବାର ବଢୁଛି ଡାଲି ଦର? କେବଳ ଗତ ଏକ ବର୍ଷ ମଧ୍ୟରେ ହରଡ଼ ଡାଲିର ସର୍ବାଧିକ ମୂଲ୍ୟ କିଲୋଗ୍ରାମରେ 79 ଟଙ୍କା ବୃଦ୍ଧି ପାଇଛି। ଅନ୍ୟ କୌଣସି କୃଷିଜାତ ଦ୍ରବ୍ୟରେ ମୂଲ୍ୟରେ ଏପରି ଭାବେ ଦର ବଢ଼ିବା ଗ୍ରାହକଙ୍କୁ ଚିନ୍ତାରେ ପକାଇ ରଖିଛି। ଉପଭୋକ୍ତା ବ୍ୟାପାର ବିଭାଗର ପ୍ରାଇସ୍ ମନିଟରିଂ ଡିଭିଜନ ଅନୁଯାୟୀ ଜାନୁଆରୀ 8, 2023ରେ ହରଡ଼ ଡାଲିର ସର୍ବାଧିକ ମୂଲ୍ୟ କିଲୋଗ୍ରାମ ପାଇଁ 130 ଟଙ୍କା ଥିଲା। ଜାନୁଆରୀ 8, 2024ରେ ଏହାର ମୂଲ୍ୟ କିଲୋଗ୍ରାମ ପାଇଁ 209 ଟଙ୍କାକୁ ବୃଦ୍ଧି ପାଇଛି। ଏହା କେବଳ ଗ୍ରାହକଙ୍କ ପାଇଁ ନୁହେଁ, ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ, ଯାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରୁଛନ୍ତି ଚାଷୀ। କୃଷକଙ୍କ ଆୟ ଏବଂ ଅମଳ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଦ୍ରୁତ ପ୍ରୟାସ କରୁଛନ୍ତି। ଡିଜିଟାଲ ମାଧ୍ୟମରେ କୃଷକମାନେ ଦେଶର ବିଭିନ୍ନ ବଜାର ସହିତ ସିଧାସଳଖ ସଂଯୁକ୍ତ ହେଉଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ଫସଲ ପାଇଁ ସଠିକ ମୂଲ୍ୟ ପାଇପାରିବେ ଏବଂ ସଂରକ୍ଷଣ ଖର୍ଚ୍ଚରେ ସଞ୍ଚୟ ମଧ୍ୟ ବି କରିପାରିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ହରଡ଼ ଡାଲି ବିକ୍ରୟ ପାଇଁ ଆରମ୍ଭ ହୋଇଥିବା ଇ ପୋର୍ଟାଲରେ କୃଷକମାନେ ଅନ୍ୟ ଡାଲି ମଧ୍ୟ ବିକ୍ରି କରିପାରିବେ। ଚାଷୀଙ୍କୁ ଚାଷରେ ଏକ ନୂଆ ଦିଗ ଦେବା ପାଇଁ ରାଜ୍ୟ ସରକାର ଏକ ମେଳାର ଆୟୋଜନ କରୁଛନ୍ତି, ଯାହା ଚାଷୀଙ୍କ ଚାଷ ପାଇଁ ଅନେକ କିଛି ପ୍ରଦାନ କରୁଛି। ଚାଷୀ ଅନେକ କିଛି ନୂଆ ପ୍ରଣାଳୀ, ନୂଆ ତଥ୍ୟ ଜାଣିବାକୁ ପାଉଛନ୍ତି ଚାଷ ସମ୍ପର୍କରେ। କେବଳ ପୁରୁଷ ଚାଷ କାର୍ଯ୍ୟରେ ଆଗକୁ ବଢି ନାହିଁ, ତାଙ୍କ ସହିତ ମହିଳା ମଧ୍ୟ ସଫଳ ହୋଇଛନ୍ତି ଚାଷ କାମରେ। କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଉଛି ରାଜ୍ୟରେ, ଯାହାଦ୍ୱାରା ଚାଷୀ ଶସ୍ତା ଦରରେ କୃଷି ଯନ୍ତ୍ରପାତି କିଣିପାରୁଛନ୍ତି। ଚାଷୀଙ୍କ ଚାଷକୁ ଗୁରୁତ୍ୱ ଦେଇ ଓଡ଼ିଶା ରାଜ୍ୟ ସରକାର ଆଉ ଏକ ମେଳାର ଆୟୋଜନ କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି କୃଷି ଓଡ଼ିଶା 2024। ଏବେ ଶୀତ ସାଙ୍ଗକୁ ପ୍ରବଳ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ିର ଆସ୍ତରଣ, କଟକରେ ବି କୁହୁଡ଼ି ଦେଖିବାକୁ ମିଳିଛି। ଆଜି 22ଟି ଜିଲ୍ଲାରେ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।